ଆମେ ତ ବିଭିନ୍ନ ପ୍ରକାର ଛତୁ ଖାଇଛନ୍ତି, କିନ୍ତୁ ଏଇ ଛତୁ ସବୁଠୁ ନିଆରା, ସବୁଠୁ ଅଲଗା। ଯେହେତୁ ଏଇ ଛତୁ ଖାଇବାକୁ ଆମକୁ ବର୍ଷ ସାରା ଅପେକ୍ଷା କରିବାକୁ ପଡ଼େ ଆଉ ସବୁ ଜାଗାରେ ମିଳେନି, ସେଥିପାଇଁ ଏହାର ଚାହିଦା ବହୁତ ଅଧିକା। ଆକୁ ଆମର ଏଠି ଶ୍ରାବଣ ଛତୁ କୁହନ୍ତି। ଆପଣ ସେପଟେ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ଏଇଟା ଜଙ୍ଗଲରେ ହୋଇଥାଏ, ସେଥିପାଇଁ ବେଶୀ ବାଲି ଥାଏ। ତାକୁ ମୁଁ ଭଲ ଭାବରେ ସଫା କରିଦେଇଛି। ହଳଦୀ ପାଣିରେ ଗୋଟେ ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ତାପରେ ତାକୁ କ'ଣ ଅଛି, ଗୋଟେ ମସଲା ପ୍ରସ୍ତୁତ କରିଛି। ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ଦୁଇଟା ଟମାଟୋ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ କରେଇ ନେଇଯାଇଛି, କରେଇରେ ସୋରିଷ ତେଲ ନେଇଯାଇଛି। ତାପରେ ଫୁଟଣ ପାଇଁ ସୋରିଷ ଆଉ ପିଆଜ ଦେଇଦେଇଛି। ଟିକିଏ ଭାଜି ହେଲା ପରେ ସରୁ ସରୁ କାଟିଥିବା ଆଳୁ ଦେଇଦେଇଛି। ତାପରେ ସଫା କରିଥିବା ଛତୁ ଆଉ ହଳଦୀ ଗୁଣ୍ଡ ଦେଇକି ପ୍ରାୟ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ପୁରାପୁରି ସନ୍ତୁଳୁଛି। ଏ ଛତୁ ସନ୍ତୁଳିଲେ ହିଁ ଭଲ ଲାଗେ। ତାପରେ ମସଲା ଦେଇକିରି ଆଉ ଗୋଟେ ମିନିଟ୍ ପାଇଁ କଷିଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଟିକେ ଅଧିକା ପାଣି ଖାଇବ, ଯେହେତୁ ଏ ଛତୁ ସିଝିବାକୁ ଟାଇମ୍ ଲାଗିବ। ଏଇ ଛତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଗରମ ଭାତ ବା ପଖାଳ ଭାତ ସହିତ ଖାଇପାରିବା। ଏପରି ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓ ନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।